ଶଳା ରୋଗୀ ତ ତମେ ନିଜେ ନିଜେ ରୋଗୀ। ଶଳା ମେଡିକାଲକୁ ବେଶୀ ଅପରିଷ୍କାର କରିବ ନା। ଶଳା ନାକ ଦେଇକିରି ବି ଶଳା ପଶି ହଉନାହିଁ। କେତେ ଫିନାଇଲ ପକେଇବି? ଶଳା ଡକ୍ଟର ଫିନାଇଲ ପୋଛି ପୋଛିକି ଶଳା ମୁଁ ନଈ ଆଙ୍କ ହେଲେ ନା। ଶଳା ମାଲ ମାରିଦେବା, ଶଳା ନିଶା ବଳରେ ସବୁ ପେଲେଇ ପଳେଇ ଆସିଲା। ଯାହା ହବ ଶଳା ପୋଛି ପୋଛି ପାରିନି।
ମଉସା! ମଉସା, କଣ ଘିଅ ପଡିଯାଇଛି? ଘିଅ ତୋଳୁଛ? ମଉସା ନମସ୍କାର। ବର୍ଜ୍ୟ ନାହିଁ କି?
ନମସ୍କାର, ନମସ୍କାର।
ନମସ୍କାର।
କେତେବେଳେ ଆଇଲ?
ମୁଁ ଭାରି ପଞ୍ଚୁଆଲିଟି, ମୁଁ ଠିକ ଟାଇମରେ ଆସେ।
ପଞ୍ଚୁଆ ଭାଇ।
ପଞ୍ଚୁଆଲିଟି, ପଞ୍ଚୁଆଲିଟି। ବର୍ଜ୍ୟ ନାହିଁ କି?
ଆଚ୍ଛା, ମୋର ଯୋଉ ଜିନିଷ ଆଣିବାଟା।
ନା, ଆପଣ ଘରୁ ଟ୍ୟୁସନ କରିବାକୁ ଆସିବି ମାନେ ଜିନିଷ ନ ଆଣିକି ମୁଁ ଆସିବାଟା ଠିକ ହେବନି। ଗାର୍ଡିଆନକୁ ମଦ ନଦେଲେ ତାଙ୍କ ଘରେ ଟ୍ୟୁସନ କରି ହବ? ଭୁଲଭାଲ ହବ ନା।
ଆଉ ଠାକୁର ଘରେ ଗଲା, ଫୁଲ ନଦେଲେ, ଭୋଗ ନଦେଲେ ହଉନି ଆଉ।
ବର୍ଜ୍ୟ ନାହିଁ କି? ମୁଁ ଆଣିକି ଯୋଉଠି କହିଥିଲେ ମୁଁ ସେଇଠି ରଖିଦେଇଛି।
ବଢିଆ କଥା।
ସେଇଠି ରଖିଛି, ଆପଣ ତାକୁ ଖରା ବେଳକୁ ମାରିଦେବେ ଆଉ।
ମୁଁ ଚିକେନ କଷିକି ମାରିବି।
ଆଜ୍ଞା, ବର୍ଜ୍ୟ ନାହିଁ କି?
ମାସେ କଣ ପଢଉଛ ମ ତୁମେ?
ଆଜ୍ଞା।
କି ପାଠ ପଢେଇଲେ ମୋ ଝିଅକୁ? ହେ, ନାନୀ ଛୁଆଟା ରାତି 4ଟାରୁ ଆଜି ଉଠି ଯାଇଛି।
ଆଜ୍ଞା।
ମୋ ଧୋତିଟାକୁ ପିନ୍ଧାଇକି ବଇଛି। ମୁଁ କହିଲି ଲୋ ମା, ଇଏ ଅବତାର କଣ? ନା, ମୁଁ ବହି ମେଲେଇଛି, ଚାଲ ଆସିବା କହିଛନ୍ତି, ଭୋରୁ ଦସ୍ତଖତ ମାଇଲେ ମୁଁ ଯାଇକି ଗାଧେଇବି ପାଧେଇବି।
ଆଜ୍ଞା। ବର୍ଜ୍ୟ ନାହିଁ କି? ନା, ସେ ପିଲା ପଢିବ, ତାର ଆଗ୍ରହ ସୃଷ୍ଟି ହେଲାଣି, ସେ ପଢିବ, ଆପଣ ଚିନ୍ତା କରନ୍ତୁନି। ଖାଲି ମୋରି ଭଳିଆ ମାଷ୍ଟର ଲାଗି ରହିଲେ ସେ ପଢିବ। ବର୍ଜ୍ୟ ନାହିଁ କି?
ଭଲ ଅଛି। ନାଇଁ, ନାଇଁ।
ନାଇଁ।
କାହା କଥା ତୁମେ ପଚାରୁଥିଲ?
ନାଇଁ ମାନେ କଣ?
ପଳେଇଛି।
ଏଇଟା ଡାଇରେକ୍ଟ କହିଲେ କେମିତି ହବ?
ପଳେଇଛି ବା। ପଳେଇଛି।
କାହା ସାଙ୍ଗରେ ପଳେଇଲା? କେମିତି ପଳେଇଲା? କୋଉ ମୁଁ କୁଆଡେ ଆଇଛି?
ତମେ କଣ ମାଷ୍ଟର, ତମେ ସେମିତି ବିରକ୍ତ କାହିଁ ହଉଛ? ତମେ କଣ ଭାବୁଛ ସେ ପଳେଇଲା, ଟୋଟାଲ ପଳେଇଲା ନା କଣ? ସେ ଆଉ ଫେରିବନି? ସେ ଟେଲରିଂ ଶିଖିବାକୁ ଯାଇଛି।
ଓହୋ, ସେ କଥା କହୁନା। ମୋ ମୁଣ୍ଡ ଖାଇସାରିଲାଣି, ମୋ ମୁଣ୍ଡ ମାଇଣ୍ଡ ହେଇଗଲାଣି। ଆଉ ବର୍ଜ୍ୟ ନାହିଁ, ମୁଁ କୁଆଡେ ଆଇଛି?
ଆରେ ମାଷ୍ଟର, ମୋର କଥା କଥା କାହିଁ ଡାଉଟ୍ ହଉଛି?
କହୁନାହାନ୍ତି।
ଆଚ୍ଛା, ତମେ ମୋ ସାନ ଝିଅକୁ ଟ୍ୟୁସନ କରିବାକୁ ଆଉଛ?
ହଁ।
ତମେ ମୋ ବଡ଼ ଝିଅକୁ ଲାଇନ
ନା, ବିଶ୍ୱାସ କରନ୍ତୁ, ମୁଁ ସେ ଟାଇପର ବଦନାମ କରିଲା ପିଲା ନୁହଁ। ମୁଁ ଗୋଟେ ଘରକୁ ଟ୍ୟୁସନ କରିବାକୁ ଆସିଛି, ଆପଣଙ୍କ ବଡ ଝିଅକୁ ଲାଇନ ମାରିବେ ନା?
ନା, ଲୋକମାନେ ଯାହା କହୁଛନ୍ତି ମୋର ବିଶ୍ୱାସ ହଉନି।
ଆଜ୍ଞା?
ତମେ ମୋ ମୁଣ୍ଡ ଛୁଇଁ।
ନା, ଆପଣଙ୍କ ମୁଣ୍ଡଟାକୁ ଛୁଇଁ ଦେବି?
ବିଶ୍ୱାସ ହବ।
ଅଲଗା ଅଙ୍ଗ ହେଇଥିଲେ ମୁଁ ଛୁଇଁ ଦେଇଥାନ୍ତି। ଆପଣଙ୍କ ମୁଣ୍ଡ ଛୁଇଁବି ନା, ମୁଁ ଆପଣଙ୍କୁ ବାପା ବୋଲି ଭାବେ, ମୁଁ କେମିତି ଛୁଇଁବି?
ବାପା?
ଆପଣ ମୋ ବାପା।
କଣ କହୁଛୁ ରେ?
ଏ ଦୁନିଆରେ ଦି ଜଣଙ୍କୁ ବାପା ଡକାଯାଏ।
ଆଏ?
ଜଣେ ହଉଛି ବୋଉର ସ୍ୱାମୀ, ଆଉ ଜଣେ ଶାଶୁ ଘଇତା।
ମୁଁ ତା ଭିତରୁ କୋଉଟା? ମୁଁ କଣ ତ ବୋଉର, ଏଇଟା ତ ବୋଉର।
ନା।
ଆଉ କୋଉଟା?
ସେକେଣ୍ଡଟା।
ମାନେ ଶାଶୁର?
ଜାଗା ମୁଣ୍ଡ ଗୁଡା ଧରି ପାରୁନ, ଭାରି ଦୁଃଖ ଲାଗୁଛି ମଉସା। ଜାଗା ମୁଣ୍ଡ ଗୁଡା ଠିକ ସେ ଧରି ପାରୁନ।
ଠିକ।
ବିଶ୍ୱାସ କର ମଉସା, ତମେ ନଷ୍ଟ ହେଇଯାଇଛ ଏଇ ମଦ ଖାଇ ଖାଇକି।
କଣ କରିବୁ କିଣି?
ବାପା, ବିଶ୍ୱାସ କରନ୍ତୁ, ମୋ ବାପା ଯେମିତି ଦେଖିବାକୁ ଆପଣ ଗୋଟା ପଣି ସେମିତି ଦେଖ। ମୋ ବାପା ମୋ ଭଳି, ଆପଣ ମୋ ବାପା ମରିଯାଇଛି।
ମରିଗଲା? ତାହେଲେ ତୁ ବାପ ଛେଉଣ୍ଡ?
ଆଜ୍ଞା।
କେମିତି ମଲା ରେ?
ମୋ ବାପାଙ୍କର ସମସ୍ୟା ଗୋଟେ ହେଇଥିଲା କଣ, ବାପାଙ୍କର ଅର୍ଶ ଅପରେସନ ହେଇଥିଲା। ଅପରେସନ ହେଲା ପରେ ପୁନର୍ବାର ଅର୍ଶ ହେଲା। ତାପରେ ଅପରେସନ, ତାପରେ ଅର୍ଶ ହେଲା। ହେଲା ପରେ ସୋସିଆଲ ମିଡିଆରେ ଗୋଟେ ଦେଖିଲି, ଗୋଟେ ବାବା ବାହାରିଛି, ସେ କୁଆଡେ ଚାଟିକି ସଫା କରିଦଉଛି, କ୍ୟାନ୍ସର ଫ୍ୟାନ୍ସର ବି ଭଲ କରିଦଉଛି। କ୍ୟାନ୍ସର ଫ୍ୟାନ୍ସର ଯେତେ ପ୍ରକାର ଘା, ଏକ୍ଜିମା ଫେକ୍ଜିମା ଭଲ କରୁଛି। ଶଳା ମତେ କିଛି ଲୋକ ଶିଖେଇ ଦେଲେ, କହିଲେ ନେଇଯା ସେ ବାବା ପାଖକୁ, ସେଇ ବାବା ଚାଟି ଦେଲେ ଅର୍ଶ ଭଲ ହେଇଯିବ। ମୁଁ ନେଇଗଲି ବାପାକୁ, ସିଏ ଶଳା ବାବାଜୀ କେମିତି କଣ କାଇଦାରେ ଚାଟିଦେଲା, ବାପାଙ୍କର ସେ ପଣ୍ଟା ଇନଫେକ୍ସନ ହେଇଗଲା, ବାପା ମରିଗଲେ। ମୁଁ ଆପଣଙ୍କୁ ସେ କଥା କୁହନ୍ତୁନି ଆଉ କିଛି। ମତେ ବଡ ମାନେ ଝିଅକୁ ଡାକନ୍ତୁ, ମୁଁ ଟ୍ୟୁସନ କରିକି ପଳେଇବି।
ବାପାକୁ
ନା, ଆଉ ଦରକାର ନାହିଁ, ପ୍ଲିଜ ପ୍ଲିଜ।
ହଁ।
ପୁରୁଣା କେସେଟ ବଜାନ୍ତୁ ନା, ଆପଣ ଡାକନ୍ତୁ।
ଏ ମା, ଏ ରଙ୍ଗ, ଏ ରାନୀ ଛୁଆ କୁଆଡେ ଗଲୁ? ସାର ପଢେଇବେ ବୋଲି ଆଇଲାଣି, ଶୀଘ୍ର ଆ।
जाने मेरी जाने मन, बचपन का प्यार मेरा भूल नहीं जाना रे, सच्चा मेरा प्यार रे, जान तुझे किया रे, बचपन का प्यार मेरा।
ନୃତ୍ୟାଂଶେ ପ୍ରବେଶ।
ଚାଲ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ଚାଲେ।
ହଉ।
ଆପଣ ନାଲି କଲମ ଆଣିଛନ୍ତି ନା ଭୁଲି ଯାଇଛନ୍ତି?
କଲମ ନ ଆଣିକି ତମ ଘରକୁ ଆସିବି ନା? ଆଉ ଅନ୍ୟ ଘରକୁ ଗଲାବେଳେ ବରଂ କଲମ ଛାଡ଼ି ଦେଇଯିବି, ତମ ଘରକୁ ନିହାତି କଲମ ନେଇକି ଆସିବାକୁ ପଡିବ।
ସାରେ।
ଦିଟା ଭଉଣୀ ଯେ ମାନେ ଯୋଉ ଝିଅ ପଢୁଛନ୍ତି, କଲମ ନ ଆଣିକି ଆସିବି ନା?
ନାଇଁ, ତମ କଲମ କେପ ଖୋଲିକି ଆଇଛ ନା? ଯୋଉ ଖାତାରେ ଦୋଷ କରିବ।
ହଁ, କଲମ କେପ ଖୋଲି କାହିଁକି ଆସିବି?
ଆଉ?
ମୋ କଲମ ମୋ ପାଖରେ ଅଛି, ମୋତେ ଦରକାର ପଡ଼ିବ କେପ ଖୋଲିବିନି? ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ତାପରେ ମାଷ୍ଟର ମାନେ ମ୍ୟାକ୍ସିମମ୍ ଟାଇମରେ ଗୋଟେ ଗୋଟେ ମାଷ୍ଟର କଲମ କେପ ଖୋଲି ଦେଇଥାନ୍ତି। ଦେଖେ, ତାଙ୍କ ପକେଟରେ କାଳି ଲାଗିଥିବ, ଲକ୍ଷ୍ୟ କରୁଛନ୍ତି ନା?
ସେଇଟା।
ତାଙ୍କର ଖୋଲା, କିନ୍ତୁ ମୁଁ ବୁଝିକି ରଖିଛି, ମୋର ଯେତେବେଳେ ଆବଶ୍ୟକ ସେତେବେଳେ ଖୋଲେ, ମୁଁ ଦସ୍ତଖତ ମାରିବି ଆଉ। ଆଚ୍ଛା।
କାଲି ମୁଇକି ଗନ୍ଧି ପୁରା ଉଦା ହେଇଗଲା।
ଆଉ କହ, ଆଉ କହ।
ଚାଲେ, ଆପଣ ଯୋଉ ପାଠ ଦେଇଥିଲେ ମୁଁ କରିଦେଇଛି।
ଆଚ୍ଛା।
ନାଲି କାଲି ଠିକ ମାନନ୍ତୁ ଆଉ ଭେଲି ଗୁଡୁ ଲେଖି ଦିଅନ୍ତୁ।
ଆଚ୍ଛା, ସୁନ୍ଦର ସୁନ୍ଦର, ବଢିଆ ବଢିଆ, ତୋର ଡେଭଲପ ହେଲାଣି ଆଉ ଏଇଥର ମେଟ୍ରିକ ପାସ୍ କରିବୁ ଆଉ। ଆଚ୍ଛା, କହିଲୁ, ଯୋଉ ମୁଖସ୍ତ କରିବାକୁ ଦେଇଥିଲି ମୁଖସ୍ତ କରିଦେଇଛୁ?
ହଁ।
ଆଚ୍ଛା, କହିଲୁ ଦେଖିଆ।
କୁହନ୍ତୁ।
ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ କହିଲୁ।
ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବର ନାଁ? ଲୋଇ ମାଛ, ଲୋଇ ବାପା, ତା ବୋଉ, ତା ଭାଇ ଆଉ ତା ପିଇସି ନାନୀ।
ପାଞ୍ଚ ଜଣ।
ଚାଲେ, ତା ପିଇସି ନାନୀ କାହିଁକି ଲଉଛି କହିଲେ?
ହଁ।
ତାର ବା ବାହାଘର ହେଇନି। ତାର ବାହାଘର ପଛକୁ ଇଲିଶି ସାଙ୍ଗରେ ଲାଗିଥିଲା। ଚାଇନା ଲୋଇ ସାଙ୍ଗରେ ଯାଇକି ଉଏ ଉତେରିଲେ। ସେଠି କଣ ସବୁ ଭିଡିଓ ଫିଡିଓ ଫଟୋ ଫଟୋ ଉଠା ଉଠି ହେଇଛନ୍ତି। ବିଚରା ଛଛରା ହାତରେ ପଳେଇ ଆଉ ବାହାଘର ଭାଙ୍ଗିଗଲା, ମିଚିକି ଝିଆଲି ପୁତୁରା ମାନଙ୍କ ସାଙ୍ଗରେ ଲଉଛି।
ହଁ, ତାଙ୍କରି ଘରେ।
ଆଚ୍ଛା ମଉସା, ତମେ ବି ଶୁଣ୍ଡି ସାକି ମାତାଲ ଭଳିଆ ତମେ ବି ଯେମିତି କରୁଛ। ମୁଁ ତାକୁ ପଚାରିଲି ଜଳରେ ବଞ୍ଚୁଥିବା ପାଞ୍ଚଟି ଜୀବ, ସେ ରୋହି ସାଙ୍ଗରେ ତା ପରିବାର କହିଦେଲା।
ପାଞ୍ଚ ଜଣ କଥା କହୁଛି।
ପାଞ୍ଚଟା ଜୀବ ହେଇଗଲେ। ଆଉ ଏଟା କଣ, ମୁଁ କିଛି ଜାଣିପାରୁନି। କି ପାଠ ପଢୁଛି ତୋର? କଣ ଜାଣା ଆଇଲୁ ପଛରେ ଠିଆ ହେଇଛି। ତୁ କଣ ପାଇଁ ଅଭ୍ୟାସ କରୁନୁ ମୁଁ ଜାଣିପାରୁନି। ତୋତେ ଯେକୌଣସି ପାଠ ଦେଲା, ତୋତେ ଦାୟିତ୍ୱ ଦେଇଛି, ତୁ ଘରେ ବସିକି ସେଟା ଅଭ୍ୟାସ କରିବୁ। କାହିଁକି ଅଭ୍ୟାସ କରୁନୁ?
ଚାଲେ, ମୋ ଉପରେ ଖାଲି ସବୁବେଳେ ଲାଗିଲେ।
କଣ?
ମତେ ଗୋଟେ କଥା କହିଲେ।
କଣ?
ଆଜିକାଲି ଗୋଟେ ଗୋଟେ ତୁକା, ଗୋଟେ ଗୋଟେ ତୁକା କଣ, କେତେ ତୁକା ତ ଆଉ ମଦ, ସିଗାରେଟ, ଗଞ୍ଜେଇ ଇତ୍ୟାଦି ଇତ୍ୟାଦି। ଦି ତିନି ଥର ମାଗଣା ସାଙ୍ଗସାଥି ମାନଙ୍କ ସାଙ୍ଗରେ ପିଇ ସାରିଲା ପରେ ତାଙ୍କର ଅଭ୍ୟାସ ହେଇଯାଉଛି।
ହଁ ହଁ ହଁ
ଚାଲେ, ମତେ ଦେଖିଲେ। ମତେ ଭଲ କି ଦେଖନ୍ତୁ, ମୁଁ ଛୁଆ ବେଲୁ ପାଠ ପଢିଲିନି, ମୋର ଅଭ୍ୟାସ ହଉଛି। ସେ ବାଜେ ଜିନିଷ ଅଭ୍ୟାସ କରିବାକୁ ମୁଁ ଚାହୁଁନି। ମୋ ନିଜ ଉପରେ ସେତିକି କଣ୍ଟ୍ରୋଲ।
ମାନେ ମଦ ସିଗାରେଟ ସାଙ୍ଗରେ ପାଠଟାକୁ ସେ ତୁଳନା କରିକି ଅଭ୍ୟାସ। ଚିହ୍ନିଛୁ ନା ମତେ? ପିଠିକି ପଛ ଫଟେଇ ଦେବି, ଚିହ୍ନିଛୁ? ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛୁ।
ଚାଲେ।
କଣ?
ମତେ କାହିଁକି ମାଇଲେ ପାଲେ? ପଛ ତ ମହଲା ଦୀପାଲ ହେଲାନି, ପଛ ତ ମହଲା ଦୀପାଲ ହେଲାନି, ମୁହଁ ଦେଖେଇ ପାରୁନି ପାଲେ ଚାଲେ।
କଣ, ମୁଁ କିଛି ବୁଝିପାରୁନୁ। କଣ ହେଇଛି କଣ?
ଚାଲେ।
କଣ?
କାଲି ଯୋଉ ଆପଣ ମତେ ବାଲେଇଥିଲେ, ମୁଁ ଆମ ଘରେ ଗଛ ଆଇନାରେ ଦେଖିଲା ବେଳକୁ ମୋ ପଛ ପୁରା ଦିଫାଲ।
ବା, ସେଟା ମୁଁ ବାଡେଇକି ସେମିତି କରୁନି। ଚାଲ ଚାଲ ଚାଲ, ମୁଁ ବାଡେଇକି ସେମିତି କରୁନି, ତାର କନଷ୍ଟ୍ରକ୍ସନ ସେଇଆ।
ସେ ଦିଫାଲକୁ ନେଇକି ମୁଁ କୁଆଡ଼େ ଯିବି?
ଆଚ୍ଛା, କଣ କରିବ କହିଲେ ମଣିଷ?
ଚାଲେ।
ଆଁ?
ଆପଣ ଏମିତି ଘୃଣ୍ୟ କାମ କରୁଛନ୍ତି, ନର୍କରେ ପଡ଼ିବେ।
ଆଁ? ଛାତ୍ରଙ୍କୁ ମାଇଲେ ସାର୍ ତ ନର୍କରେ ପଡ଼ିବେ। ଆଉ ନର୍କରେ ଆଜିକାଲି ଆଉ ଲୋକ ପଡୁନାହାନ୍ତି, ଜାଣିପାରୁନି ବୋଧେ। ମୋ ଜେଜେମା କାଲି ମତେ ସ୍ୱପ୍ନରେ କହିଛି, ନର୍କ ବର୍ତ୍ତମାନ ପ୍ରବଳ ଭିଡ଼। ଏ କରୋନା ପାଖରୁ ଏତେ ପାପି ଯାଉଛନ୍ତି, ସେ ଯମ ପକୁଡି ଛାଣିଲା ଭଳିଆ ଛାଣୁଛି ଲୋକଙ୍କୁ ସବୁ ପକେଇ କଡ଼େଇରେ, ତଥାପି ମୋ ଜେଜେର ପାଳି ପଡି ପାରୁନି। ମୋ ଜେଜେ ନର୍କ ପିଣ୍ଡାରେ ବଇଛି, 1.5 ବର୍ଷ ହେଲା ମଲାଣି, ସେ ତା ସିରିଏଲ ପଡୁନି। ତେଣୁ ସେ ସ୍ୱପ୍ନରେ କହିଲା, ବାପା, ଯେତେ ପାରୁଛୁ ପାପ କରୁଛି ଆଉ, ତେଣୁ ତତେ ବାଡ଼େଇଲେ ମୁଁ କଣ ନର୍କରେ ପଡ଼ିବି? ଚିହ୍ନିଛୁ ନା ମତେ? ଏଟା ଗୋଟେ ଅଭଦ୍ର ଭଳିଆ କଥାବାର୍ତ୍ତା କରୁଛି। ଆଚ୍ଛା ଦେଖନ୍ତୁ ମଉସା, ମୁଁ ତାକୁ ଦେଇଥିଲି ରଚନା ଉପରେ ଲେଖିବା ପାଇଁ, ପରିବେଶ ଉପରେ ରଚନା ଲେଖିବାକୁ। ସେ ରଚନା ଲେଖିକି ଆଣିଛି କଣ ଶୁଣୁନାହାନ୍ତି। ସେ ଲେଖିଛି, ପରିବେଶ ଭୁଲିଗଲା, ଖାଲି ରଚନା ଲେଖିଦେଲା। ରଚନା ଗୋଟିଏ ବଙ୍ଗାଳୀ ଝିଅ, ତା ଘର ମେଦିନାପୁର। ସେଠି ସେ ବଙ୍ଗଳା ସିନେମାରେ ଚାନ୍ସ ପାଇଲାନି, ଏଠି ଆସିକି ଓଡ଼ିଶାରେ ସିଦ୍ଧାନ୍ତ ମହାପାତ୍ର ସାଙ୍ଗରେ ହୁନୁ ହୁନୁ ହେଇ ଏଠି ପିକ୍ଚର ତିଆରି କଲା। ଏଠି ପ୍ରଥମ ପିକ୍ଚର ତାର ଥିଲା ଗଙ୍ଗଶିଉଳି। ଏବେ ସେ ଓଡ଼ିଶା ଛାଡ଼ିକି ବେଙ୍ଗଲ ପଳେଇଛି। ସେଠି ବାହା ସାଦି ହେଇକି ତାର ଛୁଆ ଗୋଟେ ହେଲାଣି। ସେ ବର୍ତ୍ତମାନ ମନ୍ତ୍ରୀ ନା ଏମଏଲଏ କଣ ହେଇଛି, ଏଟା ବି କନଫର୍ମ ଲେଖିନି।
କଣ?
ଚିନ୍ତା କର, ମୁଁ କଣ କହିଛି, ସେ କଣ ଲେଖୁଛି। କେହି ପାଠ ପଢେଇବ କୋଉ ମାଷ୍ଟର ଆକୁ? ନା, ଆପଣ ମାରିପାରିବେନି, ଆପଣ ମାରିପାରିବେନି।
ନାଇଁ ସାର୍।
ଆପଣ ମାରିପାରିବେନି।
ମୋର ଭୁଲ, ଭୁଲ, ଭୁଲ। ତମେ ପଢାଅ। ମୋ ଝିଅ ବଡ ହବା ଦରକାର। ତମେ ପଢାଅ।
ଆଜ୍ଞା, ସାରଙ୍କ ସାମ୍ନାରେ ତମେ କଣ ଗାର୍ଡିଆନ ମାରିବ? ଗାର୍ଡିଆନ ତମର ପରେ ମାରିବ ନା ଆଉ? ହଁ? କଣ ହେଲା? ହଁ? କଣ ହେଲା?
ଚାଲେ।
କଣ ହେଲା?
ଆସୁନାହାନ୍ତି।
କଣ ଠିଆ ହେଇଛି?
ପାଖକୁ ଆସନ୍ତୁ।
ହଁ?
ଆସନ୍ତୁ।
ହେଇ!
କଣ?
ଅଭଦ୍ର ଭଳିଆ ହାତଟାକୁ ଟାଣିକି ନେଇକି ଇଆଡ଼େ ସିଆଡ଼େ ଅଭଦ୍ର ଚିନ୍ତା ମତେ ମାରିକି ତ ମୁହଁ ପଡ଼ିଦେବି। ପାଠ ନାହିଁ ସାଠ ନାହିଁ, ସାରଙ୍କୁ ଘୋଷାରିଲାଣି। ସାରଙ୍କୁ କଣ ରେପ୍ କରିବୁ ନା?
ଜଗନି ଖିଆ କୋଣରେ ମାରି ଗଛ ତୋ ବସ ବୁଲିବ, ତୋ କୁଲ ବୁଲିବ। ହେ ଲାଞ୍ଜେ, ତୋ ବାପାର ହାଇଦ୍ରୁତ ଫାଟିବ, ତୋ ବୋଉର ଗ୍ୟାଷ୍ଟ୍ରିକ ହବ। ଅନେଇଲୁ, ତୋ ଜେଜେବାପାଲ ସେଇଟା ଗଲି ଗଲି ଜଗନିକିଆ, ଜଗନିକିଆ ଦେଖିବୁ।
କଣ?
ଦେଖିବୁ।
ଏଇ, ଏଇ, ରହ, ରହ।
ଜଗନିକିଆ।
ରହ, ଏଇ, ରହ।
ଦେଖିବୁ ଜଗନିକିଆ। ହେଇବା, କୋଉ ଗୁଣକୁ ଅନେଇଛୁ?
ଆଁ?
କୋଉ ଗୁଣକୁ ଅନେଇଛୁ ବା?
ଏ, ସେମିତି କଣ ହଉଛୁ? ରହ।
ମାଇକ ହାତ କରୁଛୁ।
ହଁ।
ତତେ ଛାଡ଼ିବିନି ଜଗନିକିଆ। ଦେଖିବୁ, ଦେଖିବୁ ଜଗନିକିଆ, ତାପରେ ମୁତି ଦେବି, ମୁତି ଦେବି। ହୁଡ଼ା କଣ, ହୁଡ଼ା କଣ ବା? ତାପରେ ଆନ୍ଧ୍ର ତକ ଚାଲିବ। ତୁ ବାଟରେ ଚତଲି ହେଇଯିବ ଜଗନିକିଆ, ତୁ ମଲିବୁ।
ଶଳା ଭିକମ ମାଷ୍ଟର ପଣରେ ଶଳା ଛାତ୍ର କହିଲେଣି ମୁତିବେ ମୋ ଉପରେ। ଶଳା କି ପାଠ ପଢେ? ମୁଁ ଯୋଉ ଆଶାରେ ଆଉଛି, ସିଏ ଆଶା ମୋର ପୂରଣ ହଉନି। ବଡ ଭଉଣୀ କାହିଁ?